ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କଳା ସାମ୍ରାଜ୍ୟର କଳା ପାହାଡ଼ ବହୁତ ଶୀଘ୍ର ଧ୍ୱଂସ ହେବ ଏବଂ ଯେଉଁ ତଥ୍ୟ ଅଛି ଏବଂ ଯେଉଁ ପ୍ରମାଣ ବର୍ତ୍ତମାନ ରହିଛି ଏବଂ ଯେଉଁ ଦସ୍ତାବିଜ ରହିଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରିବା। 2017ରେ ପାଖାପାଖି 33 ଏକର ଜମିକୁ କିଟ୍ କଲେଜର ଯେଉଁ କେଳେଙ୍କାରୀ କଥା ଆସିଥିଲା ଏବଂ ଅଚ୍ୟୁତ ସାମନ୍ତ 33 ଏକର ଜଙ୍ଗଲ ଜମିକୁ ଏବଂ ବେନିୟମ ଭାବରେ, ବେଧଡ଼କ ଭାବରେ ସେ ଜାଗାକୁ ଅକ୍ତିଆର କରିଛନ୍ତି, ସେ କଥା ଉପରେ ମଧ୍ୟ ଆଲୋଚନା କରାଯିବ। ଆ ଭିତରେ ଆଉ ଗୋଟେ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଟ୍ କଲେଜରେ ପାଖାପାଖି 18 ଏକରର ଜମି ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ NIFT କଥା କୁହାଯାଉଛି, National Institute of Fashion and Technology କଥା ସାମ୍ନାକୁ ଆସୁଛି। ହୁଏତ ଏଇ କଥାଟିକୁ ସାଧାରଣ ଲୋକ ସମସ୍ତେ ଜାଣିନଥିବେ। ଯେଉଁ 18 ଏକର ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଭାରତ ସରକାରଙ୍କର ଯେଉଁ ପ୍ରୋଜେକ୍ଟ ରହିଛି, ସେଠି 18 ଏକରରେ ରହିଛି ଏବଂ ତାଙ୍କର ଯେଉଁ ଜମି ରହିଛି ଏବଂ ଯେଉଁ ସରକାରୀ ରାସ୍ତା ରହିଛି, ସେଇ ସରକାରୀ ରାସ୍ତାକୁ କିଟ୍ କଲେଜ ନିଜର ପୈତୃକ ସମ୍ପତ୍ତି ଭାବରେ ତାକୁ ବ୍ୟବହାର କରାଯାଉଛି। ଏବଂ ଆଉ ଗୋଟେ କଥା ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହିଁବୁ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ଆମ ପାଖରେ ଅଛି, ଯେଉଁ NIFT କଥା କୁହାଯାଉଛି, ସେଇଠି ପ୍ରତ୍ୟେକ ଦିନ କିଟ୍ କଲେଜ ତରଫରୁ 400ରୁ 500 ଗାଡ଼ି ପାର୍କିଂ କରାଯାଉଛି। ଯଦି ଅନୁମାନ କରିବା, ଯଦି ଦିନକୁ ସରକାରଙ୍କ ତରଫରୁ, ଓଡ଼ିଶା ସରକାର କଥା କୁହନ୍ତୁ କି ଭାରତ ସରକାର କଥା କୁହନ୍ତୁ, ଯଦି ଟେଣ୍ଡର କରାଯାଇଥାନ୍ତା, ତାହେଲେ କୋଟି କୋଟି ଟଙ୍କା ବର୍ତ୍ତମାନ ରାଜସ୍ୱରେ ଥାନ୍ତା। କିନ୍ତୁ ତାକୁ କିଟ୍ କଲେଜ ଦବଦବା କରିକି ରଖିଛି। ଏବଂ ଯୋଉଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉ ସଂସ୍ଥା ରହିଛି, ତାଙ୍କ ବୋର୍ଡକୁ ଆପଣ ଦେଖିବେ ଛୋଟିଆ ବୋର୍ଡ ଏବଂ ଯେତେବେଳେ କିଟ୍ କଲେଜର ବୋର୍ଡ ରହିଛି, ବଡ଼ ବଡ଼ ବୋର୍ଡ ରଖୁଛନ୍ତି। ଅର୍ଥାତ୍ କିଟ୍ କଲେଜର ଯୋଉ ସାମ୍ରାଜ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳରେ ଥାଇକି କରିଥିଲେ, ତାହା ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ନେପାଳୀ ଛାତ୍ରଙ୍କର ଆତ୍ମହତ୍ୟା ସେ କରିଥିଲେ ଏବଂ ତାପରେ ଗୋଟେ ବଡ଼ ଧରଣର ସମସ୍ୟା ହେଇଥିଲା, ଏଟା କେବଳ ନ୍ୟାସନାଲ ନୁହଁ, ଇଣ୍ଟରନ୍ୟାସନାଲ ଲେବୁଲରେ ବର୍ତ୍ତମାନ ଏଇ ଯୋଉ ଘଟଣାକୁ ନେଇକି ଚର୍ଚ୍ଚା ଚାଲିଛି, ଧୀରେ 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 ବର୍ତ୍ତମାନ ଗୁମର ଖୋଲୁଛି। ତ ବାସ୍ତବିକ କିଟ୍ କଲେଜର ଯୋଉ ଅଚ୍ୟୁତ ସାମନ୍ତ ରହିଛନ୍ତି, ନିଜକୁ ସୋସିଆଲ ୱାର୍କର କହୁଛନ୍ତି, ନିଜକୁ ସମାଜସେବୀରେ ନିଜର ସବୁ ଜିନିଷ କରୁଛନ୍ତି ବୋଲି ଯେତେବେଳେ ଆଲୋଚନା କରାଯାଉଛି, କିନ୍ତୁ ବାସ୍ତବିକ ତା ପଛରେ ବହୁତ ବଡ଼ କାରଣ ରହିଛି। ଏବଂ ତା ପଛରେ ଯୋଉ କଥାକୁ ବର୍ତ୍ତମାନ ଆମେ ଆଲୋଚନା କରିବୁ, ଚର୍ଚ୍ଚା କରିବୁ ଏବଂ ତଥ୍ୟର ସହିତ ଆପଣଙ୍କୁ ଦେଖେଇବୁ, ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ବାସ୍ତବିକ ଯେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ କିଟ୍ର ପ୍ରତିଷ୍ଠାତା ରହିଛନ୍ତି, ତାଙ୍କର ବିଶ୍ୱ ଦରବାରରେ ମଧ୍ୟ ତାଙ୍କର ନାଁ ପହଞ୍ଚିଛି ଏବଂ ସମସ୍ତେ କୁହନ୍ତି କି କିଟ୍ କଲେଜର ଅଚ୍ୟୁତ ସାମନ୍ତ ଗୋଟେ ବହୁତ ଭଲ ମଣିଷ ଏବଂ SC ST ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି, ମାଗଣାରେ ଖାଇବାକୁ ଦେଉଛନ୍ତି ଏବଂ ତାଙ୍କୁ ନିଯୁକ୍ତି ଦେଉଛନ୍ତି। କିନ୍ତୁ ତା ପଛର କାହାଣୀ ସମ୍ପୂର୍ଣ୍ଣ ଅଲଗା ଥାଏ। କୋଉଠି ବି ଆପଣ ଦେଖୁଛନ୍ତି SC STଙ୍କୁ ଯେଉଁ ପାଠ ପଢ଼ାଯାଉଛି, ଫରେନ୍ରୁ କୋଟି କୋଟି ଟଙ୍କା ଫଣ୍ଡିଂ ଆସୁଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମଧ୍ୟ କୋଟି କୋଟି ଟଙ୍କା ଅନୁଦାନ ଆସୁଛି। କିନ୍ତୁ ବାସ୍ତବିକ ଇଏ ଗୋଟେ ପଟେ ଡେଙ୍ଗୁରା ବାଡ଼ଉଛନ୍ତି କି ମୁଁ ପିଲାମାନଙ୍କୁ, ହଜାର ହଜାର ପିଲାମାନଙ୍କୁ ପାଠ ପଢ଼ଉଛି, ହଜାର ହଜାର ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁ କିଛି ବ୍ୟବସ୍ଥା କରାଯାଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଗୁଜବ ବୋଲି ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ମୋ ପାଖରେ ବର୍ତ୍ତମାନ ଯେଉଁ ଦସ୍ତାବିଜ ରହିଛି, ସେ ଦସ୍ତାବିଜ ହିଁ କହୁଛି ବାସ୍ତବିକ ସତ କ'ଣ। ମୁଁ ଆଉଥରେ ପୁଣି ସେଇ କଥାକୁ ମନେ ପକେଇ ଦେବାକୁ ଚାହୁଁଛି। 2017 ମସିହାରେ ପାଖାପାଖି 33 ଏକର ଜମିକୁ ଅଚ୍ୟୁତ ସାମନ୍ତ ବେନିୟମ ଭାବରେ, ବେଧଡ଼କ ଭାବରେ ସେଠି ରଖିଛନ୍ତି, କନଷ୍ଟ୍ରକ୍ସନ କରିଛନ୍ତି, ବଡ଼ ବଡ଼ ବିଲ୍ଡିଂ କରିଛନ୍ତି ବୋଲି ଅଭିଯୋଗ ଆସିଲା। ଯେତେବେଳେ 2017ରେ ବିଜୁ ଜନତା ଦଳର ସରକାର ଥିଲା, ଯେତେ ସବୁ ମିନିଷ୍ଟ୍ରି ଅଫ୍ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ଚିଠି କରାଯାଇଥିଲା, ଇଡକୋକୁ ମଧ୍ୟ ଚିଠି କରାଯାଇଥିଲା। ସେଇ ଚିଠି ଚିଠିରେ ହିଁ ରହିଯାଇଛି, କାରଣ ବିଜୁ ଜନତା ଦଳର ସରକାରଙ୍କର ଯେଉଁ ମୁଖା ପିନ୍ଧିକି ଏବଂ ତାଙ୍କ ଆଢୁଆଳରେ ଡକ୍ଟର ଅଚ୍ୟୁତ ବାବୁ ଯେଉଁ କାଣ୍ଡ କାରନାମା କରୁଛନ୍ତି, ନେପାଳୀ ଛାତ୍ରୀଙ୍କର ଯେତେବେଳେ ଆତ୍ମହତ୍ୟା ହେଲା, ହୁଏତ ଏଇ ଆତ୍ମହତ୍ୟା ହେଲା ପରେ ପରେ ସବୁ ଘଟଣା ବର୍ତ୍ତମାନ ଧୀରେ ଧୀରେ ହେଉଛି। କିନ୍ତୁ ଆମେ ଯେଉଁ କଥାକୁ ବର୍ତ୍ତମାନ ଆଉଥରେ ନୂଆ ତଥ୍ୟକୁ ଆଲୋଚନା କରୁଛୁ, NIFT ପାଖାପାଖି ଯାହା ରହିଛି ତଥ୍ୟ, 18 ଏକର ଜମିରେ NIFT ରହିଛି ଏବଂ ତାଙ୍କ ପାଖକୁ ଯଦି ଯିବାକୁ ପଡ଼ିବ, ତାହେଲେ ଏମାନେ ସିକ୍ୟୁରିଟି ଗାର୍ଡ ମାନେ, ଯେଉଁମାନେ କିଟ୍ର ସିକ୍ୟୁରିଟି ଗାର୍ଡ, NIFTକୁ ଛାଡ଼ୁନାହାନ୍ତି, କାରଣ NIFTର ବାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ ଯେଉଁ ବାଟରେ ଆମେ ରିପୋର୍ଟିଂ କରୁଥିଲୁ, ଆପଣଙ୍କୁ କିଛି ମୁଁ ଚିତ୍ର ଦେଖେଇବି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି। ଯେତେବେଳେ ଆମେ ରିପୋର୍ଟିଂ କରିବାକୁ ସେଇ ରୋଡ଼ରେ କିଟ୍ କଲେଜ ଭିତରକୁ ଯିବା ପାଇଁ ପ୍ରୟାସ କରୁଥିଲୁ, ସେଠି ଯେଉଁ ସିକ୍ୟୁରିଟି ଗାର୍ଡ ଏବଂ ତାଙ୍କର ଯେଉଁ ପୋଷା ଗୁଣ୍ଡାମାନେ ସାମ୍ବାଦିକମାନଙ୍କୁ ଯେତେବେଳେ ହଇରାଣ ହରକତ କରୁଥିଲେ ଏବଂ ତାଙ୍କର ଆମର କ୍ୟାମେରାକୁ ମଧ୍ୟ ସେମାନେ ପ୍ରୟାସ କରୁଥିଲେ କି କ୍ୟାମେରାକୁ ପେଲି ଦେଇକି ଭାଙ୍ଗି ଦେବା ପାଇଁ ଏବଂ ସାମ୍ବାଦିକମାନଙ୍କୁ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଆକ୍ରମଣ କରିବା ପାଇଁ ଯେଉଁ ରୋଡ଼ରେ ଚାଲିଥିଲା ପ୍ରୟାସ, ଯେଉଁ ରିପୋର୍ଟିଂଟି ଆମେ ମଧ୍ୟ କରୁଥିଲୁ, ସିଏ ହେଉଛି ସରକାରୀ ଜମି।
ଏଇଟା ଅଚ୍ୟୁତ ବାବୁଙ୍କର ପୈତୃକ ସମ୍ପତ୍ତି ନୁହଁ କି ସିଏ କାହାକୁ ଅଟକେଇବେ। ଯେଉଁ ଜମି ଅଛି ରହିଛି, ଯେଉଁ ରୋଡ଼ ରହିଛି, ସିଏ ବାସ୍ତବିକ ହେଉଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏବଂ ସରକାରୀ ଜମିକୁ ସେମାନେ ମାଡ଼ି ବସିକି ସେଇଟାକୁ ଫୁଲ ସଜେଇଛନ୍ତି ଏବଂ ଗେଟ୍ ବହୁତ ରଙ୍ଗାରଙ୍ଗରେ ସଜେଇଛନ୍ତି ଏବଂ ପବ୍ଲିକକୁ ଯିବାକୁ କେବେ ଛାଡ଼ୁନାହାନ୍ତି। ଏବଂ କେଉଁଠି ନା କେଉଁଠି ପବ୍ଲିକକୁ ଜଣାପଡ଼ୁଛି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସଂସ୍ଥା ରହିଛି NIFT, ସେଟା କି ଭାବୁଛି ଗୋଟେ କିଟ୍ର ଅଂଶ, କିନ୍ତୁ ବାସ୍ତବିକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କଥା ଏବଂ କିଟ୍ କଲେଜ ଗୋଟେ ଭିନ୍ନ କଥା। କିନ୍ତୁ ଏତେ ବଡ଼ ଜମିକୁ ଯେତେବେଳେ ଜାଲିଆତି କରିକି ବେନିୟମ ଭାବରେ ବେଧଡ଼କ ଭାବରେ ଅଚ୍ୟୁତ ସାମନ୍ତ ରଖିଛନ୍ତି, ବଡ଼ ବଡ଼ ବିଲ୍ଡିଂ ବନେଇଛନ୍ତି, ଏ କଥାକୁ ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି, ସିଧାସଳଖ ଆଇନ ମନ୍ତ୍ରୀ କହିଛନ୍ତି, ବାସ୍ତବିକ ଯେତିକି ପ୍ଲଟକୁ, ଯେତିକି ସରକାରୀ ଜମିକୁ ଯଦି କିଟ୍ କଲେଜ ମାଡ଼ି ବସିକି ରଖିଛି, ତା ଉପରେ ବୁଲଡୋଜର ବୁଲିବ। ତ କୋଉଠି ନା କୋଉଠି ଧୀରେ ଧୀରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପୁରା କଳା ସାମ୍ରାଜ୍ୟର କଳା ପାହାଡ଼କୁ ପୁରା ଭୁଷୁଡ଼ି ଯିବା ପାଇଁ ପ୍ରୟାସ ଚାଲିଛି ଏବଂ ଯାହା ନୀତି ନିୟମ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ହେଇପାରିବ, ଆଇନ ମନ୍ତ୍ରୀ କହିଛନ୍ତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଗୋଟେ ପଟେ ଆହୁରି ମଧ୍ୟ ତଥ୍ୟ ଆସୁଛି, କିଟ୍ କଲେଜରେ ଯେଉଁମାନେ ପାଠ ପଢୁଛନ୍ତି କୋଟି କୋଟି ଟଙ୍କା ତାଙ୍କଠୁ ନିଆଯାଉଛି ଏବଂ ପ୍ଲେସମେଣ୍ଟ ଆଳରେ ଏବଂ ତାଙ୍କଠୁ ଟଙ୍କା ନିଆଯାଉଛି। ଜବ୍ ସ୍କାମ୍ ମଧ୍ୟ କିଟ୍ କଲେଜରେ ରହିଛି, ଇଏ ମଧ୍ୟ ଧୀରେ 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 ପଦାକୁ ଆସୁଛି। ଆହୁରି ଗୁଡ଼ାଏ ଅନେକ ଗୁଡ଼ାଏ ଇତିହାସ ଅଛି, ଅନେକ ଗୁଡ଼ାଏ ତଥ୍ୟ ଅଛି। ଯେଉଁ ତଥ୍ୟ ମୋ ପାଖରେ ଅଛି, ଏ ତଥ୍ୟକୁ ଯଦି ଆମେ ଆଲୋଚନା କରିବା, ବାସ୍ତବିକ ଇଏ ଗୋଟେ ପୁରା ଇତିହାସ ରହିବ, କାରଣ ଏଇ ପାଠ କେବେ ସରିବ ନାହିଁ। କିଟ୍ର କେଳେଙ୍କାରୀ ଯେତେବେଳେ ଏତେ କୋଟି କୋଟି ଟଙ୍କାର ସେ ମାଲିକ ହେଇଛନ୍ତି, ଏତେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେ କେବଳ ଜମି ମାଫିଆ ନୁହନ୍ତି, ସେମାନେ ସ୍ୱାସ୍ଥ୍ୟ ନାଁରେ ବେପାର କରନ୍ତି ଏବଂ ତା ସହିତ ଶିକ୍ଷା ନାଁରେ ମଧ୍ୟ ବେପାର କରିଛନ୍ତି ଏବଂ ଜଙ୍ଗଲ ଜମିକୁ କୋଟି କୋଟି ଟଙ୍କାର ଜମିକୁ ହଡ଼ପ କରି ରଖିଛନ୍ତି। ତ ଏମାନଙ୍କର ଯେଉଁ କୁହାଯାଉଛି ଫୋର୍ଥ କେ କଥା ଆମେ ମଧ୍ୟ ଗୋଟେ ଆଲୋଚନା କରିବୁ ଆଗକୁ ନିହାତି ଭାବରେ। ଏ ବିଷୟରେ ଆମ ସହିତ ଆପଣମାନେ ନିଶ୍ଚିତ ଭାବରେ ଅଛନ୍ତି ଏବଂ ଆପଣମାନଙ୍କର ଭଲ ପାଇବା ଅଛି। ଆମେ ଚେଷ୍ଟା କରୁଛୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେତିକି ତଥ୍ୟ ଆମ ପାଖରେ ଅଛି, ତଥ୍ୟ ଭିତ୍ତିକ ଅନୁସାରେ ଆମେ ଆପଣଙ୍କ ସହିତ ଅଛୁ ଏବଂ ତଥ୍ୟ ଭିତ୍ତିକ ଅନୁସାରେ ଆମେ ଆପଣଙ୍କ ସାମ୍ନାରେ ହିଁ ପ୍ରସ୍ତୁତ କରିବୁ। ଫୋର୍ଥ କେ ଯେଉଁ କଥା କୁହାଯାଉଛି, କିଟ୍ କଥା ସାମ୍ନାକୁ ଆସିଲା, କିମ୍ସ କଥା ସାମ୍ନାକୁ ଆସିବ ଏବଂ ତା ସହିତ କିସ୍ କଥା ମଧ୍ୟ ସାମ୍ନାକୁ ଆସିବ, ତା ସହିତ କେରେ କଳିଙ୍ଗ ଟିଭି କଥା ମଧ୍ୟ ସାମ୍ନାକୁ ଆସିବ। ଇଏ ଫୋର୍ଥ କେର ପୁରା କାରନାମା ଦସ୍ତାବିଜ ଧୀରେ ଧୀରେ ବର୍ତ୍ତମାନ ପାଖରେ ଆସିକି ପହଞ୍ଚୁଛି ଏବଂ ତଥ୍ୟ ଅନୁସାରେ ଆମେ ଆପଣଙ୍କ ସହିତ ଆଲୋଚନା ନିହାତି କରିବୁ, ଚର୍ଚ୍ଚା ମଧ୍ୟ ନିହାତି ହେବ।